କର୍ମଚାରୀଙ୍କ ବଢ଼ିପାରେ ମହଙ୍ଗା ଭତ୍ତା। ପୁଣି ଥରେ କହି ରଖୁଛୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ବା ଖୁସିର ଖବର ଆସୁଛି, କାରଣ କେନ୍ଦ୍ର ସରକାର ସେମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ସୂଚନା ଆସୁଛି, 3% ମହଙ୍ଗା ଭତ୍ତା ବଢ଼ିପାରେ ଆଉ ଦୀପାବଳି ପୂର୍ବରୁ ଏ ସଂକ୍ରାନ୍ତରେ ଘୋଷଣା କରିପାରନ୍ତି ସରକାର। ଅର୍ଥାତ୍ ଦୀପାବଳି ପୂର୍ବରୁ ବଡ଼ ଭେଟି ଦେଇପାରନ୍ତି କେନ୍ଦ୍ର ସରକାର। ସୂଚନା ଆସୁଛି, ଚଳିତ ସପ୍ତାହରେ ଏ ସଂକ୍ରାନ୍ତରେ ବଡ଼ ଘୋଷଣା ହୋଇପାରେ ଏବଂ ସୂଚନା ମୁତାବକ ଜୁଲାଇ 1 ତାରିଖରୁ ଏହା ପିଛିଲା ଭାବରେ କାର୍ଯ୍ୟକାରୀ ହୋଇପାରେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଜୁଲାଇ 1 ତାରିଖରୁ ପିଛିଲା ଭାବରେ ମହଙ୍ଗା ଭତ୍ତା ପାଇପାରନ୍ତି। ପ୍ରାୟତଃ 3% ମହଙ୍ଗା ଭତ୍ତା ବଢ଼ିପାରେ, ଏ ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି। ତେଣୁ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ପାଇଁ ଏ ହେଉଛି ଏକ ବଡ଼ ଖବର ବା ଖୁସିର ଖବର, କାରଣ କେନ୍ଦ୍ର ସରକାର ସେମାନଙ୍କ ଦରମା ଉପରେ 3% ମହଙ୍ଗା ଭତ୍ତା ବଢ଼ାଇବା ନେଇ ସୂଚନା ମିଳିଛି। ଗୋଟିଏ ପଟେ ଜିଏସ୍ଟି ଉପରେ ସରକାର ଅନେକ କିଛି ସଂସ୍କାର ଆଣିଛନ୍ତି, ଦରଦାମ ନିୟନ୍ତ୍ରଣକୁ ଆସିଛି ବା କିଛିଟା ଖସିଛି। ଏପଟେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଡବଲ ଖୁସି, କାରଣ 3%